Hello friends, welcome to my channel. ଆଜି ଆମେ ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା 2024-25ର ବିଷୟ ସାଧାରଣ ଜ୍ଞାନ, ଯାହାର ଏକ୍ଜାମ୍ ସରିଯାଇଛି, ତା'ର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା, ଯାହାଦ୍ୱାରା ପିଲାମାନେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁମଣ୍ଡଳର ଚାପ ମପାଯାଏ? ସ୍ପିଡୋମିଟର, ଲାକ୍ଟୋମିଟର, ବାରୋମିଟର ନା ଏନିମୋମିଟର? ସଠିକ୍ ଆନ୍ସର୍ ହେଇଯିବ ବାରୋମିଟର। 2 ନମ୍ବର, ବେଲଜିୟମର ଲବଣାତ୍ମକ ଝରଣାର ନାମ କ'ଣ? ସ୍ପା, ଧୂଆଁଧାର, ବରେହି ପାଣି ନା କୁଞ୍ଚିକା? ସଠିକ୍ ଆନ୍ସର୍ ହେଇଯିବ ସ୍ପା। 3 ନମ୍ବର, କେଉଁ ସହରକୁ ଗୋଲାପୀ ସହର କୁହାଯାଏ? ଭୁବନେଶ୍ୱର, ପାଟନା, ଦିଲ୍ଲୀ ନା ଜୟପୁର? ସଠିକ୍ ଆନ୍ସର୍ ହେଇଯିବ ଜୟପୁର। 4 ନମ୍ବର, କେଉଁ ଦେଶକୁ ଚିରବସନ୍ତର ଦେଶ କୁହାଯାଏ? ଇକ୍ୱେଡର, ଜାପାନ, ଚୀନ, ଆମେରିକା। ସଠିକ୍ ଆନ୍ସର୍ ହେଇଯିବ ଇକ୍ୱେଡର। 5 ନମ୍ବର, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? 1936 ଏପ୍ରିଲ 1, 1835 ମାର୍ଚ୍ଚ 5, 1931 ଜାନୁଆରୀ 1, 1836 ଏପ୍ରିଲ 1। ଆନ୍ସର୍ ହେଇଯିବ 1936 ମସିହା ଏପ୍ରିଲ 1। 6 ନମ୍ବର, ଆର୍ଯ୍ୟବର୍ତ୍ତର ଇତିହାସ କାହାକୁ କୁହାଯାଏ? ଭାଗବତ, ମହାଭାରତ, ରାମାୟଣ, ବିଲଙ୍କା ରାମାୟଣ। ଆନ୍ସର୍ ହେଇଯିବ ମହାଭାରତ। 7 ନମ୍ବର, ପାଟଲିପୁତ୍ରର ବର୍ତ୍ତମାନ ନାମ କ'ଣ? ପାଟକୁରା, ପାଟଣା, ରାଞ୍ଚି, ମୁମ୍ବାଇ। ଆନ୍ସର୍ ହେଇଯିବ ପାଟନା। 8 ନମ୍ବର, ଏସିଆର ଆଲୋକ କେଉଁ ବ୍ୟକ୍ତିଙ୍କୁ କୁହାଯାଏ? ମହାବୀର, ଚାଣକ୍ୟ, ଅଶୋକ, ବୁଦ୍ଧଦେବ। ଆନ୍ସର୍ ହେଇଯିବ ବୁଦ୍ଧଦେବ। 9 ନମ୍ବର, ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ଦକ୍ଷିଣ ଅଷ୍ଟ୍ରେଲିଆର ଗ୍ରୀନଲ୍ୟାଣ୍ଡ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼ ନା ଆଣ୍ଡାମାନ ନିକୋବର? ଆନ୍ସର୍ ହେଇଯିବ ଏ, ଦକ୍ଷିଣ ଅଷ୍ଟ୍ରେଲିଆ ଗ୍ରୀନଲ୍ୟାଣ୍ଡ। 10 ନମ୍ବର, ପୃଥିବୀର ବୃହତ୍ତମ ମହାଦେଶ କିଏ? ଆଫ୍ରିକା, ୟୁରୋପ, ଏସିଆ ନା ଦକ୍ଷିଣ ଆମେରିକା? ଆନ୍ସର୍ ହେଇଯିବ ଏସିଆ। 11 ନମ୍ବର, କେଉଁ ଦେଶକୁ ମୁକ୍ତାର ଦ୍ୱୀପ କହନ୍ତି? ଆଙ୍ଗୁଇଲା, ଅରୁବା, ଗ୍ରୀନଲ୍ୟାଣ୍ଡ, ବାହାରିନ୍। ଆନ୍ସର୍ ହେଇଯିବ ବାହାରିନ୍। 12 ନମ୍ବର, ପୃଥିବୀର ଆଭ୍ୟନ୍ତରୀଣ ଅଂଶକୁ କ'ଣ କହନ୍ତି? ଲାଭା, କୋର୍, ସ୍ପା ନା ଶିଲା? ଆନ୍ସର୍ ହେଇଯିବ କୋର୍। 13 ନମ୍ବର, ଶିବାଜୀ କେଉଁ ରାଜ୍ୟର ରାଜା ଥିଲେ? ମରହଟ୍ଟା, କେରଳ, ଆନ୍ଧ୍ରପ୍ରଦେଶ, ବିହାର। ଆନ୍ସର୍ ହେଇଯିବ ମରହଟ୍ଟା। 14 ନମ୍ବର, କେବେ ବାରବାଟୀ ଦୁର୍ଗର ପତନ ହୋଇଥିଲା? 1910 ଫେବୃଆରୀ 15, 1803 ଅକ୍ଟୋବର 8, 1835 ଡିସେମ୍ବର 18, 1919 ଜାନୁଆରୀ 15। ଆନ୍ସର୍ ହେଇଯିବ 1803 ଅକ୍ଟୋବର 8। 15 ନମ୍ବର, ଗଙ୍ଗା ନଦୀ କୂଳରେ କେଉଁ ତୀର୍ଥକ୍ଷେତ୍ର ଅବସ୍ଥିତ? ପୁରୀ, ସୋମନାଥ, ହରିଦ୍ୱାର, କେଦାରନାଥ। ଆନ୍ସର୍ ହେଇଯିବ ହରିଦ୍ୱାର। 16 ନମ୍ବର, କେବେ ଭାରତ ସମ୍ମିଳନ ସଭାରେ ଦେଶ ପାଇଁ ଜାତୀୟ ପତାକା ସ୍ଥିର ହୋଇଥିଲା? 1947 ଜୁଲାଇ 22, 1950 ସେପ୍ଟେମ୍ବର 15, 1948 ଅଗଷ୍ଟ 26, 1952 ଜୁଲାଇ 20। ସଠିକ୍ ଆନ୍ସର୍ 1947 ଜୁଲାଇ 22 ତାରିଖ ଭାରତ ସମ୍ବିଧାନ ସଭାରେ ଦେଶ ପାଇଁ ଜାତୀୟ ପତାକା ସ୍ଥିର ହୋଇଥିଲା। 17 ନମ୍ବର, କେଉଁ ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ? ଆଉ ଥରେ କହିଦେଉଛି। 17 ନମ୍ବର, କେଉଁ ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ? ବାରୋମିଟର, ଥର୍ମୋମିଟର, ଲାକ୍ଟୋମିଟର ନା ଏନିମୋମିଟର? ଆନ୍ସର୍ ହେଇଯିବ ଏନିମୋମିଟର। 18 ନମ୍ବର, ନଦୀ ସମୁଦ୍ରରେ ମିଶିବା ସମୟରେ କେଉଁ ଭୂମିରୂପ ସୃଷ୍ଟି ହୋଇଥାଏ? ପାହାଡ଼ିଆ ଭୂମି, ସମତଳ ଭୂମି, ଆର୍ଦ୍ରଭୂମି ନା ତ୍ରିକୋଣ ଭୂମି? ସଠିକ୍ ଆନ୍ସର୍ ହେଇଯିବ ତ୍ରିକୋଣ ଭୂମି। 19 ନମ୍ବର, କେଉଁ ମହାସାଗର ପୃଥିବୀର ବୃହତ୍ତମ ଓ ଗଭୀରତମ ଅଟେ? ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର ନା ଦକ୍ଷିଣ ମହାସାଗର? ସଠିକ୍ ଆନ୍ସର୍ ହେଇଯିବ ପ୍ରଶାନ୍ତ ମହାସାଗର। 20 ନମ୍ବର, କେଉଁ ସହରକୁ ବାୟୁନଗରୀ କହନ୍ତି? ଜୟପୁର, ଚିକାଗୋ, ଥାଇଲାଣ୍ଡ, ବ୍ରାଜିଲ। ଆନ୍ସର୍ ହେଇଯିବ ଚିକାଗୋ। 21 ନମ୍ବର, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଖ୍ରୀଷ୍ଟପୂର୍ବ 260, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 262, ଖ୍ରୀଷ୍ଟପୂର୍ବ 263। ଆନ୍ସର୍ ହେଇଯିବ ଖ୍ରୀଷ୍ଟପୂର୍ବ 261। 22 ନମ୍ବର, ନୂଆଦିଲ୍ଲୀର ପୌରାଣିକ ନାମ କ'ଣ? ପାଟଲିପୁତ୍ର, ବାରାଣାସୀ, ଇନ୍ଦ୍ରପ୍ରସ୍ଥ, ସୋମନାଥ। ଆନ୍ସର୍ ହେଇଯିବ ଇନ୍ଦ୍ରପ୍ରସ୍ଥ। 23 ନମ୍ବର, ଶକାବ୍ଦ କେବେ ପ୍ରଚଳନ ଆରମ୍ଭ ହୋଇଥିଲା? 78 ମସିହା, 87 ମସିହା, 82 ମସିହା, 77 ମସିହା। ଆନ୍ସର୍ ହେଇଯିବ 78 ମସିହା। 24 ନମ୍ବର, କେଉଁଟିକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? 1857, 1862, 1853 ନା 1800? ଏଇଟା ସଠିକ୍ ଆନ୍ସର୍ ହେଇଯିବ 1857।
25 ନମ୍ବର, ପୃଥିବୀର ବୃହତ୍ତମ ନଦୀ ନିମ୍ନ ମଧ୍ୟରୁ କେଉଁଟି ଅଟେ? ବ୍ରହ୍ମପୁତ୍ର, ରା, ନୀଳ ନଦୀ, ଗଙ୍ଗା। ଆନ୍ସର୍ ହେଇଯିବ ନୀଳ ନଦୀ। 26 ନମ୍ବର, କେଉଁ ଦେଶକୁ ବଜ୍ରପାତର ଦେଶ କୁହାଯାଏ? ଇଣ୍ଡୋନେସିଆ, ପାକିସ୍ତାନ, ଶ୍ରୀଲଙ୍କା, ଜାପାନ। ଆନ୍ସର୍ ହେଇଯିବ ଜାପାନ। 27 ନମ୍ବର, କେବେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? 1942 ମସିହା, 1920 ମସିହା, 1932 ମସିହା ନା 1922 ମସିହା? ଆନ୍ସର୍ ହେଇଯିବ 1942 ମସିହା। 28 ନମ୍ବର, ନିମ୍ନ ବେଦ ମଧ୍ୟରୁ ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ସାମବେଦ, ଋଗ୍ବେଦ, ଅଥର୍ବବେଦ ନା ଯଜୁର୍ବେଦ? ଏହାର ଆନ୍ସର୍ ହେଇଯିବ ଋଗ୍ବେଦ। 29 ନମ୍ବର, ଗୁପ୍ତ ବଂଶର ଶାସନକାଳକୁ ଭାରତ ଇତିହାସର କେଉଁ ଯୁଗ କୁହାଯାଏ? ଲୌହ ଯୁଗ, ପ୍ରସ୍ତର ଯୁଗ, ସୁବର୍ଣ୍ଣ ଯୁଗ ନା ରୌପ୍ୟ ଯୁଗ? ଏହାର ଆନ୍ସର୍ ହେଇଯିବ ସୁବର୍ଣ୍ଣ ଯୁଗ। 30 ନମ୍ବର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନାରେ ଆମ ପ୍ରାନ୍ତ ସମିତିର ନାମ କ'ଣ? ବିଦ୍ୟାଭାରତୀ, ଅରବିନ୍ଦ ପାଠଚକ୍ର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନା ଶିକ୍ଷା ବିକାଶ ସମିତି ଓଡ଼ିଶା? ଆନ୍ସର୍ ହେଇଯିବ ଅପସନ୍ ଡି, ଶିକ୍ଷା ବିକାଶ ସମିତି ଓଡ଼ିଶା। 31 ନମ୍ବର ଦେଖିନେବା। 31 ନମ୍ବର, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଆମର ସମ୍ଭାଗ ସଂଖ୍ୟା କେତେ? 6, 7, 8 ନା 9? ଆନ୍ସର୍ ହେଇଯିବ ଅପସନ୍ ଡି, 9, ସମ୍ଭାଗ ସଂଖ୍ୟା 9। 32, ଶ୍ରୀ ତାରକା ଦାସ ସରକାର ଶିକ୍ଷା ବିକାଶ ସମିତି ଓଡ଼ିଶାର କେଉଁ ଦାୟିତ୍ୱରେ ଅଛନ୍ତି? ସଭାପତି, କୋଷାଧ୍ୟକ୍ଷ, ସଂଗଠନ ସମ୍ପାଦକ ନା ସଦସ୍ୟ? ଆନ୍ସର୍ ହେଇଯିବ ସଂଗଠନ ସମ୍ପାଦକ। 33 ନମ୍ବର, ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରାନ୍ତ ନିରୀକ୍ଷକଙ୍କ ନାମ କ'ଣ? ଶ୍ରୀ କୈଳାସ ଚନ୍ଦ୍ର ମିଶ୍ର, ଶ୍ରୀ ବଳରାମ ସାହୁ, ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ, ଶ୍ରୀ ନରୋତ୍ତମ ମିଶ୍ର। ଆନ୍ସର୍ ହେଇଯିବ ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳ। 34 ନମ୍ବର, ଶିକ୍ଷା ବିକାଶ ସମିତି ଓଡ଼ିଶାର ମୁଖପତ୍ର ଭାବେ ପ୍ରକାଶିତ ଦ୍ୱିମାସିକ ପତ୍ରିକାର ନାମ କ'ଣ? ଶିକ୍ଷା ସୃଜନୀ, ରାଷ୍ଟ୍ରଦୀପ, ପାଞ୍ଚଜନ୍ୟ ନା ତୁର୍ଯ୍ୟନାଦ? ଆନ୍ସର୍ ହେଇଯିବ ଅପସନ୍ ବି, ରାଷ୍ଟ୍ରଦୀପ। 35 ନମ୍ବର, ଶିକ୍ଷା ବିକାଶ ସମିତି ଓଡ଼ିଶାର କେଉଁ କାର୍ଯ୍ୟାଳୟ ଭୁବନେଶ୍ୱରର ମଞ୍ଚେଶ୍ୱରଠାରେ ଅବସ୍ଥିତ? ପ୍ରାନ୍ତ କାର୍ଯ୍ୟାଳୟ, ସମ୍ଭାଗ କାର୍ଯ୍ୟାଳୟ, ବିଭାଗ କାର୍ଯ୍ୟାଳୟ ନା ସଂକୁଳ କାର୍ଯ୍ୟାଳୟ? ଆନ୍ସର୍ ହେଇଯିବ ପ୍ରାନ୍ତ କାର୍ଯ୍ୟାଳୟ। 36 ନମ୍ବର, ଚଳିତ ବର୍ଷ ପ୍ରବାସୀ ଭାରତୀୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନୂଆଦିଲ୍ଲୀ, କଟକ, ଭୁବନେଶ୍ୱର, ବ୍ରହ୍ମପୁର। ଆନ୍ସର୍ ହେଇଯିବ ଭୁବନେଶ୍ୱର। 37 ନମ୍ବର, ବର୍ତ୍ତମାନ ତୁମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ପ୍ରଫେସର ଗଣେଶୀଲାଲ, ରଘୁବର ଦାସ, ଏସ୍ ଜି ଜମିର, ହରିବାବୁ କମ୍ଭମପତି। ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ହରିବାବୁ କମ୍ଭମପତି। 38 ନମ୍ବର, ମାତୃଭାଷା ଦିବସ କେବେ ପାଳନ କରାଯାଏ? 21 ଫେବୃଆରୀ, 3 ମାର୍ଚ୍ଚ, 29 ଅଗଷ୍ଟ, 28 ଫେବୃଆରୀ। ସଠିକ୍ ଆନ୍ସର୍ ହେଇଯିବ 21 ଫେବୃଆରୀ। 39 ନମ୍ବର, ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ? ଶ୍ରୀ ରାମନାଥ କୋବିନ୍ଦ, ଶ୍ରୀ ରାଜନାଥ ହରି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଡି ଶ୍ରୀ ଭେଙ୍କିୟା ନାଇଡୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। 40 ନମ୍ବର, ଭାରତର କ୍ରିକେଟ ଦଳର ଅଧିନାୟକ କିଏ ଅଛନ୍ତି? ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ନା ରବୀନ୍ଦ୍ର ଜାଡ଼େଜା? ଆନ୍ସର୍ ହେଇଯିବ ଅପସନ୍ ଏ, ରୋହିତ ଶର୍ମା। 41 ନମ୍ବର, କେଉଁ ଚିହ୍ନଟି ଭିନ୍ନ? ଚାରୋଟି ଚିହ୍ନ ଦିଆଯାଇଛି, ସେଥିମଧ୍ୟରୁ ଭିନ୍ନ ଚିହ୍ନଟି ହେଉଛି ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। 42 ନମ୍ବର, ସଂଖ୍ୟାଟି କେତେ? ନା 6, 2, 1, 3 ମିଶିକି ହେଇଛି ଆମର କେତେ? ତାକୁ ଯୋଡ଼ିଦେବା, ତାକୁ ଯୋଡ଼ିଦେବା ନା ଏଇ ତିନୋଟି ଯୋଡ଼ିକି ମଝି ସଂଖ୍ୟା ହେଉଛି, ତ ଆମେ ଏଇ ତିନୋଟିକି ଯୋଡ଼ିକୁ ମଝି ସଂଖ୍ୟା କହିଦେବା। ଆନ୍ସର୍ ହେଇଯିବ 20 ହେବ, 24 ହେବ, 22 ହେବ ନା 23? ଆନ୍ସର୍ ହେଇଯିବ 24। 43 ନମ୍ବର ଦେଖିନେବା। 43 ନମ୍ବର, ସମୁଦ୍ର, ଜାହାଜ, ଆକାଶ ଡ୍ୟାସ୍। ନୀଳ, ପକ୍ଷୀ, ତାରା, ଉଡ଼ାଜାହାଜ। ଆନ୍ସର୍ ହେଇଯିବ ଉଡ଼ାଜାହାଜ। 44 ନମ୍ବର, ୱାଇ ଜେଡ୍। 44 ନମ୍ବର, ୱାଇ ଜେଡ୍ 25 26 ହେଲେ ଡବ୍ଲ୍ୟୁ ଏକ୍ସ କେତେ? ଆନ୍ସର୍ ହେଇଯିବ 23 24, ବି ହେଇଯିବ ସଠିକ୍ ଆନ୍ସର୍। 45, ଯଦି କ୍ଲାସ୍ର କ୍ଲାସେସ୍ ତେବେ କଣ୍ଟ୍ରିର ହେଇଯିବ କଣ୍ଟ୍ରିଜ୍, ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। 46 ନମ୍ବର, ମହାଭାରତର ରଚୟିତା କିଏ? ବିଷ୍ଣୁ ଶର୍ମା, ସ୍ୱାମୀ ଦୟାନନ୍ଦ, ମହର୍ଷି ବେଦବ୍ୟାସ ନା ଗୋସ୍ୱାମୀ ତୁଳସୀ ଦାସ? ଆନ୍ସର୍ ହେଇଯିବ ଅପସନ୍ ସି, ମହର୍ଷି ବେଦବ୍ୟାସ। 47 ନମ୍ବର, ବୃକ୍ଷର ମଧ୍ୟ ଜୀବନ ଅଛି, ସମସ୍ତ ବିଶ୍ୱକୁ ଏହି ସୂଚନା କିଏ ଦେଇଥିଲେ? ଜଗଦୀଶ ଚନ୍ଦ୍ର ବସୁ, ଆର୍ଯ୍ୟଭଟ୍ଟ, ଭାସ୍କରାଚାର୍ଯ୍ୟ, ବ୍ରହ୍ମଗୁପ୍ତ। ଆନ୍ସର୍ ହେଇଯିବ ଜଗଦୀଶ ଚନ୍ଦ୍ର ବସୁ। 48 ନମ୍ବର, କିଏ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ରାମଙ୍କର ସେବକ ରୂପେ ଆଜି ମଧ୍ୟ ପୂଜିତ? ଲକ୍ଷ୍ମଣ, ଭରତ, ହନୁମାନ, ଭରତ। ଆନ୍ସର୍ ହେଇଯିବ ହନୁମାନ।
49 ନମ୍ବର, ଭୋଜନ ପୂର୍ବରୁ ଆମେ କ'ଣ ପାଠ କରୁ? ଭୋଜନ ମନ୍ତ୍ର, ଗୀତା, ହନୁମାନ ଚାଳିଶା, ଶାନ୍ତି ମନ୍ତ୍ର। ଅପସନ୍ ଏ ହେଇଯିବ ଭୋଜନ ମନ୍ତ୍ର। 50, ଶ୍ରୀରାମ ଏବଂ ଲକ୍ଷ୍ମଣ କାହାର ପାଦ ସେବା କରୁଥିଲେ? ଗୁରୁ ବଶିଷ୍ଠ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ ବିଶ୍ୱାମିତ୍ର, ଗୁରୁ ମହର୍ଷି ବେଦବ୍ୟାସ। ଆନ୍ସର୍ ହେଇଯିବ ଅପସନ୍ ଏ ଗୁରୁ ବଶିଷ୍ଠ। ଏଇଟା ଥିଲା ଚତୁର୍ଥ ଶ୍ରେଣୀର ବାର୍ଷିକ ପରୀକ୍ଷା 2024-25ର ବିଷୟ ସାଧାରଣ ଜ୍ଞାନର ସମସ୍ତ କୋଶ୍ଚିନ୍ ଆନ୍ସର୍, ଯାହାକୁ ସମସ୍ତେ କିଏ କେଉଁ କେଉଁଟା ଠିକ୍ କରିଛ, ସବୁ ଏଠରୁ ଆମେ ପ୍ରାକ୍ଟିସ୍ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।